ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ କାଜଲ। ଶୁଣନ୍ତୁ ଆଜିର ରାଶିଫଳ। ମେଷ ରାଶି, ତରବରିଆ ଭାବେ କାମ କଲେ ଅସୁବିଧାର ସମ୍ମୁଖୀନ ହେବେ। ଦାମ୍ପତ୍ୟ ଜୀବନରେ ସୁଖ ପଡ଼ିବ। ଆପଣ ଆଜି ଯାହା ଶିଖିବେ ତାହା ଆପଣଙ୍କ ଲାଗି ଲାଭଦାୟକ ହେବ। ବୃଷ ରାଶି, ଆପଣଙ୍କର ଅଶାନ୍ତି ନିବାରଣ ହେବ। ବନ୍ଧୁ ସହିତ ବାହାରକୁ ବୁଲିଯିବାର ଯୋଜନା କରିବେ। ଛାତ୍ରଛାତ୍ରୀଙ୍କୁ କିଛି ନୂଆ ଶିଖିବାକୁ ମିଳିବ। ପ୍ରିୟଜନଙ୍କଠାରୁ ଉପହାର ପାଇବେ। ମିଥୁନ ରାଶି, ଆପଣଙ୍କୁ ଭଲ ଚାକିରି ମିଳିବ। ଆର୍ଥିକ ଚିନ୍ତା ଦୂର ହୋଇଯିବ। ପୁରୁଣା ବନ୍ଧୁ ସହିତ ଫୋନରେ କଥା ହେବେ। ପରିବାରରେ ସୌହାର୍ଦ୍ଦ୍ୟ ବଜାୟ ରହିବ। କର୍କଟ ରାଶି, ଘର କାମ ପୂରା କରିବାରେ ପରିବାରର ସହଯୋଗ ମିଳିବ। ବଡ଼ଙ୍କର ପରାମର୍ଶ ଆପଣଙ୍କ ଲାଗି ଲାଭଦାୟକ ସାବ୍ୟସ୍ତ ହେବ। ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସିଂହ ରାଶି, ଉପରିସ୍ଥ କର୍ମଚାରୀ ଆପଣଙ୍କ କାମର ପ୍ରଶଂସା କରିବେ। ବେପାରରେ ଲାଭ ହେବ। ଏକାନ୍ନବର୍ତ୍ତୀ ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରୀତି ବଢ଼ିବ। ଯାନ କିଣିବା ଲାଗି ମନ ସ୍ଥିର ରଖିବେ। କନ୍ୟା ରାଶି, ପୂଜାପାଠରେ ମନ ଥିବ। ଟେଣ୍ଟ ବ୍ୟବସାୟୀଙ୍କ ପାଇଁ ଦିନଟି ଭଲଟିଏ। ପିଲାଙ୍କଠାରୁ ଭଲ ଖବର ମିଳିବ। ତୁଳା ରାଶି, ଓକିଲଙ୍କ ଲାଗି ଦିନଟି ଭଲ। କୌଣସି ମକଦ୍ଦମାରେ ଜୟଲାଭ କରିବେ। ଘର ଲୋକ ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଦେଖି ଖୁସି ହେବେ। ଦାମ୍ପତ୍ୟ ଜୀବନ ମଧୁରତାରେ ପୂର୍ଣ୍ଣ ରହିବ। ବିଛା ରାଶି, ଅଧୁରା କାମ ପୂରା କରିପାରିବେ। ଚାକିରିରେ ଉନ୍ନତିର ଯୋଗ ରହିଛି। ବନ୍ଧୁଙ୍କ ଜନ୍ମଦିନ ସମାରୋହକୁ ଯାଇପାରନ୍ତି। ଘର ପାଇଁ ବିଜୁଳି ଉପକରଣ କିଣିପାରନ୍ତି। ଧନୁରାଶି, ମହିଳା ବ୍ୟବସାୟୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିବ। ଅଫିସରେ ଆପଣଙ୍କ ପ୍ରଦର୍ଶନକୁ ସମସ୍ତେ ଚକିତ କରିବ। ଯାନ କିଣିବା ପାଇଁ ପରିବାର ପୂରା ସମର୍ଥନ ପାଇବେ। ମକର ରାଶି, ବାପା ମାଙ୍କ ସହିତ ଧର୍ମାନୁଷ୍ଠାନକୁ ଯିବେ। ବ୍ୟବସାୟୀକୁ ବଡ଼ ଅର୍ଡର ମିଳିବ। ବୈବାହିକ ଜୀବନରେ ସୁଖୀ ଆସିବ। ଛାତ୍ରଙ୍କୁ କିଛି ଶିଖିବା ପାଇଁ ଦିନଟି ଭଲଟିଏ। କୁମ୍ଭ ରାଶି, ବ୍ୟବସାୟିକ ସଫଳତା ପାଇବେ। ନିବେଶ ପ୍ରସଙ୍ଗ ନେଇ ବଡ଼ଙ୍କର ମତ ନେବା ଉଚିତ। ଛୋଟ ଛୋଟ ସଫଳତା ଆପଣଙ୍କୁ ଉତ୍ସାହିତ କରିବ। ରାଜନୀତିରେ ମନ ଲାଗିବ। ମୀନ ରାଶି, ବନ୍ଧୁ ଆପଣଙ୍କୁ ସାହାଯ୍ୟ ମାଗିପାରନ୍ତି। ସୁସ୍ଥ ରହିବେ। ପ୍ରେମୀ ଯୁଗଳ ଜୀବନ ଶୈଳୀରେ କିଛି ପରିବର୍ତ୍ତନ କରିପାରନ୍ତି। ବିଜ୍ଞାନ ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ଭଲ ରହିବ।